ଆଜି ଦେଶ ପାଳୁଛି 74ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ପରେଡ୍ ଆୟୋଜନ କରାଯାଇଥିଲା। ଦେଶର ଅତିଥି ଦ୍ରୌପଦୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ପ୍ୟାରେଡ୍ରେ ଯୋଗ ଦେଇଥିଲେ ଏବଂ ପ୍ୟାରେଡ୍ ଦେଖିବା ପାଇଁ ରାଷ୍ଟ୍ରପତି ଦୁନିଆର ସବୁଠାରୁ ସୁରକ୍ଷିତ କାର୍ ମଧ୍ୟରୁ ଗୋଟିଏରେ ପହଞ୍ଚି ଯାଇଥିଲେ। ଏହି କାର୍ଟି ମର୍ସିଡିଜ୍ କମ୍ପାନୀର ଅଟେ, ଯାହାକୁ S-600 Pullman Guard limousine ବୋଲି କୁହାଯାଏ। ଏହା ଦୁନିଆର ହେଉଛି ସବୁଠାରୁ ସୁରକ୍ଷିତ କାର୍ ମଧ୍ୟରୁ ଗୋଟିଏ। ଏହି କାର୍ ଏକ ସ୍ୱତନ୍ତ୍ର ଉପାୟରେ ପ୍ରସ୍ତୁତ ହୋଇଛି, କାରଣ ଦେଶରେ ରାଷ୍ଟ୍ରପତିଙ୍କ ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ରାଷ୍ଟ୍ରପତିଙ୍କ ସୁରକ୍ଷାରେ କୌଣସି ପ୍ରକାର ଅଘଟଣକୁ ଏଡ଼ାଇବା ପାଇଁ କାର୍ରେ ବିଶେଷ ଯତ୍ନ ନିଆଯାଏ ଏବଂ ଏହି କାର୍ର ମୂଲ୍ୟ ପ୍ରାୟ 9 କୋଟି ଅଟେ। କାରଣ ଏହି କାର୍ରେ ବୁଲେଟର ମଧ୍ୟ କୌଣସି ପ୍ରଭାବ ପକାଇ ପାରିବ ନାହିଁ। ମର୍ସିଡିଜ୍ ବେଞ୍ଜ S-600 Pullman Guard ମଧ୍ୟ ବିସ୍ଫୋରକ ଦ୍ୱାରା ପ୍ରଭାବିତ ହୋଇପାରିବ ନାହିଁ। ଏହି କାର୍ରେ ଥିବା ଅଧିବାସୀମାନଙ୍କୁ ଏହା ଏକ ଉଚ୍ଚ ସ୍ତରର ସୁରକ୍ଷା ଯୋଗାଇ ଦିଆଯାଇଛି। ତେବେ କାର୍ର ବୈଶିଷ୍ଟ୍ୟଗୁଡ଼ିକ ଶ୍ରେଷ୍ଠ ଶ୍ରେଣୀ ଅଟେ ଏବଂ ଉନ୍ନତମାନର ଅଟେ। ତିନି ସେନାର ସର୍ବୋଚ୍ଚ କମାଣ୍ଡର ହେବା ବ୍ୟତୀତ ଭାରତର ରାଷ୍ଟ୍ରପତି ମଧ୍ୟ ସାମ୍ବିଧାନିକ ମୁଖ୍ୟ ଅଟନ୍ତି। ସେମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି କାର୍ ଡିଜାଇନ୍ କରାଯାଇଛି। କାର୍ରେ ବ୍ୟବହୃତ ପ୍ରତ୍ୟେକ ଟେକ୍ନୋଲୋଜି ମଧ୍ୟ ଟପ୍ ନଚ୍ ଅଟେ। ତେବେ ରାଷ୍ଟ୍ରପତିଙ୍କ ଏହି କାର୍ରେ ସେଲ୍ଫ ସିଲ୍ଡ ସିଷ୍ଟମ ଲଗାଯାଇଛି। ଯଦିଓ କୌଣସି ପ୍ରକାର ଆକ୍ରମଣ ହୁଏ, କାରରୁ ଇନ୍ଧନ କେବେ ବି ଲିକ୍ ହେବ ନାହିଁ। ଏହା ସହ ଏହି କାରର ଟାୟାର ମଧ୍ୟ କେବେ ବି ଖଣ୍ଡନ ହେବ ନାହିଁ। ଯେକୌଣସି ବିପଜ୍ଜନକ ପରିସ୍ଥିତିରେ ଭିତରେ ବସିଥିବା ବ୍ୟକ୍ତିଙ୍କୁ ସୁରକ୍ଷିତ ଯୋଗାଇ ପାରିବ ଏହି car. Bureau report, News Nation Odia.